ରିଲାଏନ୍ସ ଜିଓ ଦେଶର ନମ୍ବର ୱାନ୍ ଟେଲିକମ୍ କମ୍ପାନୀ। ସାରା ଦେଶରେ ପ୍ରାୟ 48 କୋଟି ଲୋକ ଜିଓର ସର୍ଭିସ ବ୍ୟବହାର କରନ୍ତି। ଏହାର କୋଟି କୋଟି ୟୁଜର୍ସଙ୍କ ସୁବିଧା ପାଇଁ କମ୍ପାନୀ ଅନେକ ପ୍ରକାର ରିଚାର୍ଜ ପ୍ଲାନ୍ ପ୍ରଦାନ କରେ। ୟୁଜର୍ସଙ୍କ ସୁବିଧା ପାଇଁ କମ୍ପାନୀ ଏହାର ପୋର୍ଟଫୋଲିଓକୁ ବିଭିନ୍ନ କାଟାଗୋରୀରେ ଡିଭାଇଡ୍ କରିଛି। ରିଲାଏନ୍ସ ଜିଓ ଏହାର ଲକ୍ଷ ଲକ୍ଷ ୟୁଜର୍ସଙ୍କୁ ଖୁସି କରାଉଛି। 28 ଦିନର ଭାଲିଡିଟି ବଦଳରେ ଏକ ମାସ ପ୍ଲାନ୍ ପ୍ରଦାନ କରୁଛି। ଏହି ପ୍ଲାନ୍ ଦେଶବ୍ୟାପୀ ୟୁଜର୍ସଙ୍କ ପାଇଁ ଉପଲବ୍ଧ ଏବଂ ଅନେକ ସୁବିଧା ମଧ୍ୟ ପ୍ରଦାନ କରେ। ଏହି ପ୍ଲାନ୍ ସହିତ ସମସ୍ତ ଗ୍ରାହକ ଗୋଟିଏ ମାସର ଭାଲିଡିଟି ପାଇବେ ଏବଂ ଏହି ଭାଲିଡିଟି 28 ଦିନ ନୁହେଁ, ବରଂ ସମ୍ପୂର୍ଣ୍ଣ ମାସ ପାଇଁ ରହିବ। 339 ଟଙ୍କିଆ ପ୍ଲାନ୍। ରିଲାଏନ୍ସ ଜିଓର 339 ଟଙ୍କାର ପ୍ଲାନ୍ରେ ପ୍ରତିଦିନ 1.5 GB data, unlimited voice calling ଏବଂ ପ୍ରତିଦିନ 100ଟି ମେସେଜ ଉପଲବ୍ଧ। ଏହା ସହିତ ଏଥିରେ ଜିଓ ଟିଭି ଏବଂ ଜିଓ ଟିଭି ଏଆଇ କ୍ଲାଉଡ୍ ସବସ୍କ୍ରିପସନ୍ ମଧ୍ୟ ସାମିଲ। ହେଲେ ଏହା କୌଣସି ଓଟିଟି ସୁବିଧା ପ୍ରଦାନ କରେ ନାହିଁ, ଅର୍ଥାତ୍ ଆପଣ ଫ୍ରିରେ କୌଣସି ଓଟିଟି କଣ୍ଟେଣ୍ଟ ଦେଖିପାରିବେ ନାହିଁ। ଏହି ପ୍ଲାନ୍ରେ ୟୁଜର୍ସମାନଙ୍କୁ ସବୁଠାରୁ ବଡ଼ ଲାଭ ହେଉଛି ଯେ ମାସଟି 30 ଦିନର ହେଉ କିମ୍ବା 31 ଦିନର, ୟୁଜର୍ସମାନେ ଏକ ସମ୍ପୂର୍ଣ୍ଣ ମାସିକ ରିଚାର୍ଜ ପ୍ଲାନ୍ ପାଇପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣ ଏପ୍ରିଲ 5 ତାରିଖରେ ରିଚାର୍ଜ କରନ୍ତି, ତେବେ ପରବର୍ତ୍ତୀ ରିଚାର୍ଜ 5 ମେରେ ହେବ ଏବଂ ଯଦି ଆପଣ ମେ 5ରେ ରିଚାର୍ଜ କରୁଛନ୍ତି, ତେବେ ପରବର୍ତ୍ତୀ ରିଚାର୍ଜ 5 ଜୁନରେ ହେବ। ଏହା ଉଲ୍ଲେଖନୀୟ ଯେ ଏପ୍ରିଲରେ 30 ଦିନ ଏବଂ ମେ ମାସରେ 31 ଦିନ ଥାଏ, କିନ୍ତୁ ଏହି ରିଚାର୍ଜ ଉଭୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ମାସ ପାଇଁ ପ୍ରଯୁଜ୍ୟ ହେବ। ଏଥିସହ ଜାଣି ରଖନ୍ତୁ ଯେ ଏହି ପ୍ଲାନ୍ରେ 35,100 ଟଙ୍କା ମୂଲ୍ୟରେ 18 ମାସର free Google Gemini Pro plan, 5000 GB cloud storage, Nano Banana ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ସାମିଲ। ରିଲାଏନ୍ସ ଜିଓର ଏହି ପ୍ଲାନ୍ରେ 5 GB data ନାହିଁ। ଏହାର କାରଣ ହେଉଛି ଏହି ପ୍ଲାନ୍ରେ ପ୍ରତିଦିନ 1.5 GB data ମିଳିଥାଏ ଏବଂ ଜିଓ କେବଳ ସେହି ପ୍ଲାନ୍ରେ 5 GB data ପ୍ରଦାନ କରେ, ଯେଉଁଥିରେ 2 GB କିମ୍ବା ତାଠାରୁ ଅଧିକ ଦୈନିକ ଡାଟା ଉପଲବ୍ଧ ଥାଏ। ତେଣୁ ଯଦି ଆପଣ ଜିଓ ୟୁଜର୍ସ ହୋଇଥାନ୍ତି, ତେବେ ଏହି ପ୍ଲାନ୍ର ଲାଭ ନିଶ୍ଚିତ ଉଠାନ୍ତୁ। Bureau report, K News Odisha.